ବିଭିନ୍ନ ଦାବି ନେଇ ବିଧାନସଭା ଆଗରେ ଗର୍ଜିଲେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ। ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା, ମାସିକ ବେତନ 21,000 ପ୍ରଦାନ କରିବା ସହ କୁଶଳୀ ଶ୍ରମିକ ମାନ୍ୟତା ଦେବାକୁ ଦାବି କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘରୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା, ସାମାଜିକ ସୁରକ୍ଷା, ଭବିଷ୍ୟତ ନିଧି, ବୀମା, ପେନ୍ସନ୍ ଆଦି ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ବରିଷ୍ଠତା ଓ ଯୋଗ୍ୟତା ଭିତ୍ତିରେ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଭଳି ବିଭିନ୍ନ ଦାବି ରଖିଛନ୍ତି ଆଶାକର୍ମୀ। ପଶ୍ଚିମ ଓଡ଼ିଶାର ଶହ ଶହ ସଂଖ୍ୟାରେ ଆଶାକର୍ମୀଙ୍କ ଏକ ବିଶାଳ ଶୋଭାଯାତ୍ରା କେନ୍ଦ୍ରୀୟ ଆବାହକ ପ୍ରଶାନ୍ତ ପାଢ଼ୀଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ଏନେଇ ଏକ ଦାବିପତ୍ର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘର ଆବାହକ ଅଛି। ଆଜି ଯେଉଁ ଆମେ ରାଜଧାନୀର ବିଚ୍ ରାସ୍ତାରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଆଶାକର୍ମୀମାନଙ୍କର ପାଇଁ କୌଣସି ସାଧାରଣ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିନାହାନ୍ତି ଏପର୍ଯ୍ୟନ୍ତ। କେନ୍ଦ୍ର ସରକାରର ସ୍କିମ୍ ହେଇଥିବା କାରଣରୁ ଆମେ କହୁଛୁ ଯେ ସେମାନଙ୍କୁ ସରକାରୀ ମାନ୍ୟତା ଦେବାର ଉଚିତ।
Bureau report, BBM TV.